ଠିକ୍ ଅଛି, ମାଛଟା ପୁରା ଓକେ। 1, 2, 3 ପକେଇଦେବି, ଭାଜିବି ଟିକେ। ପମ୍ପଲେଟ୍ ଟିକେ ପକେଇଦେବି ଫାଷ୍ଟ ଗୋଟେ। କହିଦେଲ ରୋଷେଇ କରିବ ବୋଲି। ନମସ୍କାର, ଆଜିର ନୂଆ ଭିଡ଼ିଓକୁ ସନ୍ଧ୍ୟାରେ ଆପଣମାନଙ୍କୁ welcome. ଆଜି ସନ୍ଧ୍ୟାରେ କ'ଣ ନା ମାଛ ହେବ, ମାଛ ଭଜା ହେବ ଟିକେ। ମାଛ କ'ଣ ଆସିଛି ଟିକେ ଦେଖିବା। ଫିରକି ମାଛ ଆସିଛି। ଫିରକି ପିସ୍ଟା ଖାଲି ଦେଖିଦିଅନ୍ତୁ, ବାह, ସଲିଡ଼ ହେଇଛି ପୁରା। ଫିରକି ମାଛ 3 ପିସ୍, 4 ପିସ୍, 5 ପିସ୍, 6 ପିସ୍ ଫିରକି ଆସିଛି। ଆରାମସେ ଖାଇବ। କଡ଼ମା ମାଛ କୁହନ୍ତି, କଡ଼ମା। 2, 4, 6, 2, 8, 10 ପିସ୍ କଡ଼ମା ଆସିଛି। ଫିରକି ହେଇଗଲା। ଏଇଟା କିସ କୁହନ୍ତି? ଶିଳା ମାଛ। ଏଇଟା ହେଉଛି ଶିଳା ମାଛ। ବଢ଼ିଆ ଦେଖାଯାଉଛି ପୁରା। ଠିକ୍ ଅଛି ମାଛଟା ପୁରା ଓକେ। 1, 2, 3, 4, 5, 6, 7, 8, 9, 10 ପିସ୍ ପୁରା। ମୁଁ ଅନୁମାନ କରିଦେଇଥିଲି ପୁରା 10 ପିସ୍ ହେଲା। କଡ଼ମା, ଫିରକି, ଶିଳା ମାଛ ହେବ ଆଜି ପୁରା ରୋଷେଇ। ଦେଖିବା। ମାଛଟା ମୁଁ କେଳେଇ ଦିଏ, ତାପରେ ଦେଖାହେବା। ଉଡ଼ିବ। ଏତିକି କଲେ ତ ଅଳ୍ପ ସମୟ ଲାଗିବ। ଛୁରୀ ନା ନାଇଁ ନାଇଁ, ମାଛ ସରିଯିବ।
ନା, ଟାଇମ୍ ଲାଗିବ।
ଏଇଟା ନା, ଟାଇମ୍ ଲାଗିବନି। କେତେ ଗୋଟେ ହେଇଗଲା ସାଙ୍ଗେ ସାଙ୍ଗେ ତ କିଛି ନାହିଁ।
ଆଜି କେଳୁଛନ୍ତି ଭାଇ, ତ ଦେଖିନିଅ।
ମାଛ ଖେଳାଟା ଦେଖିବ, ବହୁତ ଦିନ ପରେ ମୁଁ ମାଛ ଖେଳୁଛି। ମୋତେ ପାଖାପାଖି ମୁଁ ଯେତେବେଳେ ଥିଲି ମୁହାଣରେ, ସେଠି ମାଛ ବେପାର ଯେତେବେଳେ ହେଉଥାଏ, ସେଇ ଟାଇମ୍ରେ ହିଁ ମୁଁ ଖେଳା ଖେଳି କରୁଥାଏ। ମାନେ ଆଜିକି 5 ବର୍ଷ ତଳ କଥା କି 6 ବର୍ଷ ତଳ କଥା। 2016ରେ ମୁଁ ସେତେବେଳେ ଥିଲି, 14, 15ରେ, ସରି, 15, 16 ଏଇ, ହଁ, 15ରେ ଥିଲି। ମୁହାଣ ମାଛ ମାର୍କେଟ ମୁଁ 2015ରେ ଥିଲି। 15, 16 2 ବର୍ଷ ଥିଲି। ତାପରେ ଯେତେବେଳେ ବିଜନେସ୍ ବନ୍ଦ ହେଇଗଲା, ଯେତେବେଳେ ପଳେଇ ଆସିଲି, ରହିଲି ଡକ୍ଟର ପାଖରେ, ପାଠ ପାଠ ପଢ଼ା ଚାଲିଲା, ଆଉ ମାଛ କରେଇବା ଭୁଲିଗଲି। ମୁଁ ଯାହା ପାଖରେ ରହିଲି, ତାଙ୍କ ଘର ପାଇଁ ରୋଷେଇଆ ଆସିକି ରୋଷେଇ କରିକି ଦିଏ। ତାପରେ ମୁଁ ତ ହୋଟେଲ ଖାଇବା ଲୋକ। ତାପରେ ଏଇଠି ଯେଉଁ ଖାଇବା ଯେବେଠୁ ଆରମ୍ଭ କରୁଛି, ରୋଷେଇ କରୁଛି ଟିକେ, ଆଉ ଜାଣିଛି ସବୁ କିଛି, ସେମିତି ନୁହେଁ, ସବୁ କିଛି ମୋତେ ଜଣା। କାମ ଦାମ ସେଠି ତ ଗାଁ ପିଲାମାନେ ସବୁ ଜାଣିଥିବେ, ଚାଷଠୁ ଆରମ୍ଭ କରିକି ସବୁ କିଛି। ମାଛ ଖେଳିବା ଗୋଟେ ବଡ଼ କଥା ନୁହେଁ। ଛାଡ଼ନ୍ତୁ, ଦେଖା ହେବା ପରେ କାଟି କୁଟା ଦେଇକି ଲୁଣ ଦେଇଦେବା। ମାଛ ଅଲରେଡ଼ି ଧୋଇକି ମୁଁ ରେଡ଼ି କରିଦେଇଛି। ଲୁଣ ଟିକେ ଦେଇଦେଉଛି। ଲୁଣଟା ପକେଇ ଦେଇକି ଟିକେ ମାପରେ ଟିକେ ଲୁଣଟା ପକେଇବାକୁ ପଡ଼ିବ, ଲୁଣା ଲୁଣିଆ ହେଇଯିବ। ବାସ୍, ଲୁଣ ଟିକେ ପକେଇ ଦେଇକି ହଳଦୀ ଦେଇଦେବା। ହଳଦୀ ଟିକେ ଦେଇଦେଇକି ଗୋଳେଇ ଦେବା, ତାପରେ ଭାଜିବା। ହଳଦୀଟା ଇଏ ପକେଇ ଦେଇକି ଲୁଣ ହଳଦୀ ମାଛରେ ଗୋଳେଇ ଦେଲେ ଜିଆ ଦିଏ ସବୁବେଳେ। କଞ୍ଚା ରୋଷେଇ କଲେ ବି ଗୋଳେଇ ପାରିବ, ନ ଗୋଳାଇଲେ ବି ଚଳିବ, ସେମିତି କିଛି ନାହିଁ। କିଏ କେମିତି, ଆଉ ମୁଁ ଏମିତି କରେ। ଲୁଣ ହଳଦୀଟା ପୁରା ଭଲ କି ଗୋଳେଇ ଦେଇକି ପୁରା ତେଲ କଢ଼େଇ ଗରମ ହେଇଗଲାଣି। ତେଲ କଢ଼େଇ ଗରମ ହେଇଗଲାଣି, ଆଉ ଟିକେ ତେଲ ଦେବା। ତେଲ ଟିକେ ଗରମ କରିଦେଇକି ତାପରେ ଭାଜିବା ଦୁଇଟା ମାଛ। ଫାଷ୍ଟ ଭଜା ମାଛ ଦୁଇଟା ଖାଇବା, ତାପରେ ତରକାରୀ ହେବ। ନନା ଆସିଲେ ରୋଷେଇ କରିବ, ସେତିକି ଭିତରେ ଆମେ ଭଜାଟା କରିନେବୁ। ଠିକ୍ ଅଛି, ତେଲ ଟିକେ ଦେଇଦେଲି। ତେଲ ଗରମ ହେଲା ଯାଏଁ ଟିକେ ଅପେକ୍ଷା କରିବା 2 ମିନିଟ୍। ହେଇଗଲା ଅଲରେଡ଼ି। କଢ଼େଇ ଗରମ ଅଛି ମାନେ ସାଙ୍ଗେ ସାଙ୍ଗେ ତେଲଟା ଗରମ ହେଇଯିବ। ମୁଁ ଜାଣିଛି, ଧୂଆଁ ନ ବାହାରିଲା ଯାଏଁ ମାଛ ପକେଇବିନି ତେଲରେ। ବାহ, ତେଲ ଗରମ ହେଇଯାଇଛି। ମାଛ ଅଲରେଡ଼ି ରେଡ଼ି ହେଇଯାଇଛି। ଆଉ ଏପଟେ ନନା ଆସିଗଲେଣି, ସାହୁ ଭାଇ ଏପଟେ ଆସିଲେଣି। ଆଉ ତେଲଟା ଗରମ ହେଉଛି, ଗରମ ହେଲେ ପକେଇବା ମାଛଟା। ନନା ଆସିକି ପହଞ୍ଚିଲାନି, ସେ ରୋଷେଇ କରିବେ। ସେତିକି ଭିତରେ ଆମେ ଦୁଇଟା ମାଛ ଭଜା କରିକି ଖାଇବା। ଆଗେ ଆମ ପ୍ଲାନ୍ ଥିଲା ଟିକେ ମାଛ ଭଜା କରିକି ଖାଇବା, ସେଇଥିପାଇଁ ଆମେ ତେଲଟା ପକେଇ ଦେଇଛୁ। ତେଲଟା ଗରମ ହେଉନି ନା କ'ଣ ମୁଁ ଜାଣିପାରୁନି, ନା କଢ଼େଇ ଗରମ ହେଇନି, ଧୂଆଁ ବାହାରୁଛି।
ହେଇଯିବ।
ହଁ।
ଚାଲିଛି, ଗରମ ହେଇନି।
ବାହାରେ ଏମିତି ଦେଖାଯାଉଛି ପୁରା ବାହାର ନଜାରାଟା। ଲାଇଟ୍ ଫାଇଟ୍ ଜଳୁଛି ବୋଲି ଭଲ ଦେଖାଯାଉଛି। କ୍ଲିନ୍ ତ ଦେଖାଯାଉଛି। କାଲି କାହିଁକି ଦେଖାଯାଉନଥିଲା କ୍ଲିନ୍? ବଢ଼ିଆ ଦେଖାଯାଉନି ହେବେ କାଲି ଦେଖ। ତେଲ ଅଲରେଡ଼ି ଗରମ ହେଇଗଲାଣି, ତେଲ ଗରମ ହେଇଗଲାଣି ପୁରା, କଢ଼ା ଜଳେଇଲାନି। ଏପଟେ ମାଛ ଏଠି ଅଛି, ପକେଇଦେବି, ଭାଜିବି ଟିକେ। ପମ୍ପଲେଟ୍ ଟିକେ ପକେଇଦେବି ଫାଷ୍ଟ ଗୋଟେ। କେମିତି ସାଉଣ୍ଡଟା ହେଉଛି ପୁରା ଅଲଗା ଟାଇପ୍ର। ତେଲ ଗରମ ହେଲେ ଏଇଭଳିଆ ସାଉଣ୍ଡ ବାହାରିବ। ଦୁଇଟା ପମ୍ପଲେଟ୍ ପକେଇଦିଏ, ନହେଲେ ଭଜା ଖାଇବା ପମ୍ପଲେଟ୍। ସେଇଥିପାଇଁ ପମ୍ପଲେଟ୍ ଟିକେ ପକେଇଦେଲି। ତାପରେ ପକେଇବା ଦୁଇଟା କଡ଼ମା ମାଛ। କଡ଼ମା ମାଛ ଗୁଡ଼ା ଦୁଇଟା ପକେଇଦିଏ।
ମୁଁ ଖାଲି ଭାତ ଉଠେ, ମୋର ଆଉ କିଛି କାମ ନାହିଁ।
କାଁ ତମର ମାଛ ରୋଷେଇ କରିବ କହିଛ ଭାଇ?
ନା, ମୁଁ ବାଢ଼ିବି। ମୁଁ ବାଢ଼ି ନ ଖାଉ ପଛେ, ମୁଁ ମାଛ ରୋଷେଇ ବାଢ଼ିବି। ମୁଁ ମାଛ କେବେ କରିନି।
ତମେ ଯେ କହିଦେଲ ରୋଷେଇ କରିବ ବୋଲି।
ଆରେ ଭାଇ, କେତେ ସମୟ ଲାଗିବ?
ଆଉ 2-4 ମିନିଟ୍ ପରେ ହେଇଯିବ। ହେଇଗଲାଣି ମାଛ ଟିକେ ଦେଖିବା। ବାহ, ମାଛ ହେଇଗଲାଣି। ମାଛ ଭଜା ବେଶୀ ଟାଇମ୍ ନୁହେଁ, ମାଛ ଭଜା ସାଙ୍ଗେ ସାଙ୍ଗେ ହେଇଯିବ। ହେଲା, ଗୋଟେ ପଟ ହେଇଗଲା, ଆଉ ଗୋଟେ ପଟ ଉଲଟେଇ ଦେବା। ଉଠେଇ ମାରିକି ଓକେ, ଦୁଇ ପଟ ହେଇଗଲା। ଏଇଗୁଡ଼ା ବି ହେଇଯାଇଥିବ ପୁରା।
କଢ଼ାରେ କଥା ନା, ଝୋଳ କରୁଛି, ଭଜା ହବ, ଭଜା ହବ, କଢ଼ାରେ ଯେମିତି ଭଜା ହବ ଜାଣିଛ ନା ତାକୁ।
ତମେ ସବୁ ତ ଜାଣିଛ ଆଉ ଦେଇକି ଏବେ କହୁଛ ରୋଷେଇ କରିବ।
ନା। ମତେ ଏଇ କାମ ଗୁଡ଼ା ମତେ।
ସାଙ୍ଗେ ସାଙ୍ଗେ ହେଇଗଲା ମାଛ ଭଜା। ମାଛ ଭଜା ଗୋଟେ ଟାଇମ୍ ଲାଗେନା। ଏଟା ନନଷ୍ଟିକ୍ ନା, ସେଥିପାଇଁ ଲାଗୁନି। ଆଉ କୋଉଠି ହେଇଥିଲେ ଲାଗିଯାଇଥାନ୍ତା। ଏପଟେ ନାଇଁ, ଭାତ ହାଣ୍ଡି ଆମର ବସିଗଲାଣି, ମାଛ ଭଜା ଚାଲିଛି। ମାଛ ଭଜା ଭାତ ଆଜି, ଆଉ କିଛି ନୁହେଁ। ଓକେ, ହେଇଗଲା ମାଛ ଭଜା ରେଡ଼ି।
ଏଇଟା ନଉଟେଇଲନି କି?
ଏଇଟା ଲୋଡ଼ ହେଇଛି ପୁରା।
ଲୋଡ।
ହଁ, ଲୋଡ଼ ଦେଇଛି, ସବୁଗୁଡ଼ା ଲୋଡ଼ ହେଇଯାଇଛି। ସାଉଣ୍ଡଟା କେମିତି ପୁରା ଅଲଗା ଟାଇପ୍ର, ଚା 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 ଚା। ଓକେ, ନନା ଏପଟେ ପିଆଜ କାଟୁଛି, ଆଳୁ ଫାଳୁ ଛଡ଼ଉଛି। ଏଠି ଗ୍ରାଇଣ୍ଡର ବସେଇ ଦେଇଛି, ଗୁ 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 କରୁଛି। ମୁଁ ଏପଟେ ମାଛ ବସୁଛି। ଏଠି ଆମର ରୋଷେଇ ଚାଲିଛି। ମାଛଟା ଗୋଟେ ସାଇଡ଼୍ ହେଇଗଲାନି ମୋତେ ଲାଗୁଛି, ଓଲଟେଇ ଦେବା। ଗୋଟେ ସାଇଡ଼୍ ହେଇଗଲାନି, ଓଲଟେଇ ଦେବା। ନନଷ୍ଟିକ୍ରେ ଲାଗେନି ମାଛ ଗୁଡ଼ା, ଏତେ ଲାଗେନି। ଦେଖିବା, ମାଛ ଗୁଡ଼ା ସବୁ ଓଲଟେଇ ଦେବା। ବାহ, ରସୁଣ ଫସୁଣ ଦେଇକି, ଆମ୍ବୁଲ ଫାମ୍ବୁଲ ଦେଇକି, ରାଇ ଫାଇ ବାଟି ଦେଇକି ଗୋଟେ ଖଟା କରୁଛି ନନା। ହେଲା, ଏଇଟା ମାଛ ଭଜା ଅଛି, ପକେଇବ ମାଛଟା ବୋଧେ ମୋତେ ଲାଗୁଛି। ଭାତ ଏପଟେ ହେଇକି ରେଡ଼ି ଅଛି। ଦେଖିବା, ଟିକେ ପରେ ଦେଖାହେବା। ଆଉ ରୋଷେଇଟା ହେଇଯିବ, କମ୍ପ୍ଲିଟ୍ ହେଇଯିବ, ତାପରେ ଦେଖାହେବା। ଆଉ ଦେଖିବା, ଏ ମାଛ କାହିଁକି ଟିକେ ମାରିଦେବା ମୁଣ୍ଡଟା ଟିକେ ନେଇକି। ମାଛ ମୁଣ୍ଡ, ମାଛ ମୁଣ୍ଡ।
କନି କି ଝୋଳ କନି?
ହୁଁ,
ଆଉ ଭଜା ରହୁଛି ନା?
ଭଜା ତ ସବୁ ଅଛି, ପକେଇନି। ଆକ୍ଚୁଆଲି କଥା ନନା ମିଛ କଥା କହିଲା। ସାହୁ ଭାଇ ଖାଉଛନ୍ତି। ସାହୁ ଭାଇ, କେମିତି ଟେଷ୍ଟ ଲାଗିଛି କୁହ?
ବଢ଼ିଆ।
ତରକାରୀ ପମ୍ପଲେଟ୍ ଗୁଡ଼ା ଧରିକି ବଇଛି ଦେଖ। ପମ୍ପଲେଟ୍ ତରକାରୀ ଏଠି ରେଡ଼ି ହେଇକି ଅଛି, ଭାତ ରେଡ଼ି ଅଛି। ନନାର ଭାତ ଏପଟେ ରେଡ଼ି ହେଇକି ଅଛି। ନନା କହିଲା କ'ଣ ଆଣିବ ନା ଆଣିବ, ଖାଇବା ଟିକେ ଟେଷ୍ଟ କରିକି ଦେଖିବା ହେଲା କେମିତି କ'ଣ ହେଇଛି। ନିଆ ଦେଖିବା ନା। ଭାତ ରେଡ଼ି, ଭାତ ରେଡ଼ି, ଭାତ ଭାତ ଭାତ।
ହୁଁ। ହୁଁ। ହଁ, ଅଛି।
ଝୋଳ ଟିକେ ଢାଳିଲେ, ଝୋଳ।
ଖାଉଛି ନା।
ଅଛି, ଅଛି ଲୁଣ।
ଝୋଳ ଟିକେ ଢାଳିଦେଲେ ଭାତ ଝୋଳ। ଟମାଟୋ ଆସିଲା ଏଠି, ଟମାଟୋ ଚଟୁଣି ହବ। କ'ଣ ହବ ନା ଟମାଟୋ ଚଟଣି ହବ। ଠିକ୍ ଅଛି।
ଭିଡ଼ିଓ କରିଦେବା ଖାଲି, ଆଉ କଥା ନାହିଁ। ଖାଲି ୟୁଟ୍ୟୁବଟା ମତେ ଲୋକ କହିବେ।
ୟୁଟ୍ୟୁବରେ ଛାଡ଼ିବି। ନନା ରାଗି ଯାଉଛି, ୟୁଟ୍ୟୁବରେ ଛାଡ଼। ନନା କହିବ କ'ଣ କହିବ ଯାଉଛି। ମୁଁ ବା ଭିଡ଼ିଓ କଲି, ମୋର ଖଟା ଟିକେ ମିଶେଇ ଦେଲି।
ଆମ୍ବୁଲ ଖଟା ହେଇଛି।
ଖାଲି ଅଛି।
ତ କ'ଣ ହେଲା? ଖାଲି ଦେହରେ କ'ଣ ମଣିଷ ନୁହେଁ କି? ନନା ଏପଟେ ଖାଉଛି। ମୋ ଭାଇ ସେ ଗରମ ପୁରା ଉଡ଼େଇ ଦେଉଛି ନନା। ଏ ଝୋଳ ମିଶେଇ ଦେଲା, ଦେଖ ପୁରା ଗରମ। ମୁଁ ଗରମ ଖାଇପାରୁନି।
ଚଟଣି ଦିଏ ଏପଟ।
ତମେ ଗରମ ଉଡ଼େଇ ଦେଉଛ ନନା। ଏ ଭାଇ ରେ, ଏ ଭାଇ ରେ, ଏ ଭାଇ।
ଟମାଟୋ ଦେଲା ନା ଟିକେ ତେଲ ଦେଲା?
ତେଲ ଦେଇଛି।
କ'ଣ ତେଲ ଦେଇଛୁ? କାଇଁ?
ତେଲ ପୁରା ଦେଇଛି କିନ୍ତୁ।
ଲୁଣ କାଇଁ?
ଲୁଣ ସେ ଦେବ।
ହଉ, ଲୁଣ ଦେଇନା, ଖାଲି ଟମାଟୋ ଦେଇଦେଲେ ହେଇଯିବ। ହଉ, ଚଟଣି କର, ଚଟଣି କର। ସେତିକି ଭିତରେ ମୁଁ ଟିକେ ଗୋଟେ ଗୁଣ୍ଡା ଖାଇବି, ଗୋଟେ ଗୁଣ୍ଡା ଖାଇବି।
ଲଙ୍କା ସବୁ ସୁସ୍ଥ ତ ବାବାରେ।
ଆଗେଇଛି କିନ୍ତୁ ଚଳିବ, ଯାହା କରି ଚଳିବ। ନନାକୁ ଦେଖ, ନନା ତ ଉଡ଼େଇ ଦେଉଛି। ଯାହା ହେଲା ନନାର କିଛି ନାହିଁ। ନନା ନନା ଏ ମିଶ୍ର, ଆଉ ମିଶ୍ର ତ ଖାଉଛି ଦେଖ। ଏ ଭାଇ, ଏ ଭାଇ, ଗରମ ଫରମ କିଛି ବୁଝେନି ମିଶ୍ର ବାବୁ। ପୁରା ଗରମ ଫରମ କିଛି ବୁଝେନି ଭାଇ। ଗରମ କହିବନି ମିଶ୍ର ବାବୁ, ଆଉ ଯାହା କହିବ। ଏ ମିଶ୍ର ବାବୁ ଦଳି ଆରମ୍ଭ କଲେ। ମିଶ୍ର ବାବୁ ରାକ୍ଷୀ ବାନ୍ଧିଛି ଦେଖ ଭାଇ, ଭାଇ ରାକ୍ଷୀ ବାନ୍ଧିଛି ମିଶ୍ର ବାବୁ, ଦେଖିପାରୁନ। ଏ ଦେଖ ଭାଇ, ରାକ୍ଷୀ ବାନ୍ଧିଛି ପୁରା ଭାଇ।
ମୋ ଭଉଣୀ ବିନା।
ଏ ବିନା ବାନ୍ଧିଛି, କ'ଣ କହିଦେଲା? ବିନା।
ବିନା।
ପିନା ନା ବିନା? ସତ କଥା କହିବ, ମିଛ କହିବ।
ସେ ଜାଣିଛି।
ନା, ତମେ କୁହ, ବିନା ନା ପିନା?
ବିନା।
ପିନା। ହଉ, ପିନା ପିନା ତ ଏଇଟା ଚଟଣି କର, ଗୋଟା ଅଛି। ସେତିକି ଭିତରେ ଆମେ ଖାଇବା ଟିକେ ଆରମ୍ଭ କରୁ, ଠିକ୍ ନାହିଁ? ଏ ଗୋଳେଇ ଦେଇକି ଏକା ଥରକାରେ କଚି କରିକି ଆ ଗୁଣ୍ଡେ। ମଜା ଆସିଲା। ରାଗ ହେଇଛି ଟିକେ, କିନ୍ତୁ ମଜା ଆସିଲା। ସତ କଥା କହୁଛି, ମଜା ଆସିଗଲା। ରାଗ ଟିକେ ହେଇଛି ଆମ୍ବୁଲ। ଆହା ଆହା, ଦଳୁନ ନା ଟିକେ।
ଲୁଣ।
ଦଳ, ଭଲ କି ଦଳ। ଗରମଟା ଦଳି ପାରୁନୁ, କଥା କହୁଛ। ଦଳ, ଭଲ କି ଦଳ, ଭଲ କି ଦଳ। ନିଜେ ଦଳି ପାରୁନ, କଥା କହୁଛ। ଦଳି ପାରୁନ।
ମୁଁ ଦେଇଦେଲି ଖାଲି।
ଗରମ ଦଳି ପାରୁନୁ, ଖାଲି କଥା କହୁଛୁ। ବେଶୀ କଥା କହୁଛୁ ଆକ୍ଚୁଆଲି।
ମୁଗି।
ଦଳ ଦେଖେ ଦେଖେ।
ଆଉ କାହିଁ ଜଲ୍ଦି ଦେଖ, ହେଇଗଲା ନା?
ନା, ହେଇନି।
ତାକୁ ଦିଅ, ସରିଲାଣି, ତାକୁ ଜଲ୍ଦି ଦିଅ।
ନନା ଦଳି ପାରିଲେନି, ମୁଁ ଟିକେ ଦଳିବି। ମୁଁ ଟିକେ ଦଳିବି ହେଲା। ଆକ୍ଚୁଆଲି ଗରମ ଅଛି ବୋଲି କେହି ଦଳି ପାରୁନୁ। ଭାଇ ଦେଇ କି ଗରମ! ଲୁଣ ଦେଇଛ ନା? ଦେଇଛ ତ। ଆହା, ଆଣିଛି ଟିକେ ଦେଖ, ଟମାଟୋ ଚଟଣି ଆଣିଛି।
ଯାତ୍ରା ହବ ସେଠି।
ତାକୁ ଗୋଳେଇ ଦେଇଛି।
ଯାତ୍ରା ବଢ଼ା ପେଜି କରେ ନା ଆମର।
ଟମାଟୋ ଦେଖିଛ? ଟମାଟୋ ଟିକେ ଚଟଣି ଆଣିଛି, ଗୋଳେଇ ଦେଇଛି ଟମାଟୋ ଚଟଣି। ଗୋଳେଇ ଦେଇକି ମାରିବା ଆଉ ଟମାଟୋ ଚଟଣି ଭାତ। କେମିତି ଲାଗିଲା? ୱା, ଏକ ନମ୍ବର ବେଷ୍ଟ।
ତୁମରି ଦୋକାନ ହଉଛି, ଆଉ କାହିଁ ହଉନି କାହିଁ କୁଆଡ଼େ?